ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ପୀତବାସ ଆପଣଙ୍କୁ ପଲି ଚାଟାଟି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ବାବୁସାନଙ୍କର ଯେଉଁ ନୂଆ ମୁଭି ମାଲ୍ଯଗିରି ପ୍ରଥମ ଝଲକ ଯେଉଁ ରିଲିଜ୍ ହେଇଛି, କୁ ରିଭ୍ୟୁ କରିବା ପୂର୍ବରୁ ମୁଁ ପ୍ରଥମେ ବାବୁସାନଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆଶା କରୁଛି ମୁଭିଟି ବହୁତ ସକ୍ସେସ୍ କରୁ ଆଉ ବାବୁସାନ ମଧ୍ୟ ଆଗକୁ ଆଗକୁ ବଢ଼ନ୍ତୁ। ମୋର ରିଭ୍ୟୁ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ନେଇଯିବି ଯେ ଆପଣ ଥରେ ଆନାଲିସିସ୍ କରନ୍ତୁ ଯେ ଓଡ଼ିଶାର ଦର୍ଶକମାନେ ବଦଳିଛନ୍ତି ନା ଓଡ଼ିଆ ମୁଭି ବଦଳିଛି, ଓଡ଼ିଶାର ଦର୍ଶକମାନେ ବଦଳିଛନ୍ତି ନା ଆକ୍ଟରମାନେ ବଦଳିଲେ, ଓଡ଼ିଶାର ଦର୍ଶକମାନେ ନା ଡାଇରେକ୍ଟର ନା ସ୍କ୍ରିପ୍ଟ ନା ସିନେମାଟୋଗ୍ରାଫି। ଆପଣ ଯଦି ଦୁଇଟାକୁ ମାର୍କ କରିବେ, ଯଦି ଆନାଲିସିସ୍ କହୁଛି, ଯେମିତି ଦର୍ଶକମାନେ ବଦଳିଲେ ତାଙ୍କ ରୁଚିକୁ ନେଇକି, କାରଣ ଯେଉଁ ତାଙ୍କ ପାଖରେ ଯେଉଁ ମାନେ ଭେରାଇଟି ଅଫ୍ ଅପସନ୍ ଆସିଲା କି ସେମାନେ ନ୍ୟାସନାଲ୍ ଲେବୁଲର ଯେଉଁ ମୁଭି ଦେଖିଲେ, ସାଉଥ୍ ହଉ, ବଲିଉଡ଼ ହଉ କିମ୍ବା ଅନ୍ୟ ଯେଉଁ ମୁଭି ଭାଷାର ଯେଉଁ ମୁଭି, ଉନ୍ନତମାନର ମୁଭି ଆସୁଛି ଦେଖନ୍ତୁ। ତେଣୁ ଦର୍ଶକମାନଙ୍କର ତାଙ୍କର ଗୋଟେ ମାନ ଷ୍ଟାଣ୍ଡାର୍ଡ଼ ବଢ଼ିଲା। ଠିକ୍ ସେହିପରି ମଧ୍ୟ ଆପଣ ଯଦି ଗୋଟେ ଦୁଇ ବର୍ଷ ହେଲା ଦେଖିବେ ଯେ ଓଡ଼ିଶା ମୁଭି ଯେଉଁ ଧୀରେ ଧୀରେ ଯେଉଁ ଡେଭଲପ୍ କଲା, ତ ମୁଁ ତ ଏହାର ଶ୍ରେୟ ଦେବି ଡାଇରେକ୍ଟର, ନୂଆ ସ୍କ୍ରିପ୍ଟ ଆଉ ସିନେମାଟୋଗ୍ରାଫି ଆଉ ଆକ୍ଟିଂ। ଡାଇରେକ୍ଟର ଯେତେବେଳେ ଚେଞ୍ଜ ହୁଏ କିମ୍ବା ଡାଇରେକ୍ଟର ଯେତେବେଳେ ସେ କିଛି ଡାଇରେକ୍ଟର ମାନେ କିଛି ଚାହାନ୍ତି ଯେ ଆମେ କିଛି ନୂଆ କରିବାକୁ, ତ ଖାସ କରିକି ଯେଉଁ ମାନେ ଏବେ ଯେଉଁ ନୂଆ ନୂଆ ଡାଇରେକ୍ଟର ମାନେ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶାର ମୁଭିକୁ ଏକ ନୂଆ ହାଇଟ୍ସରେ ନେବା ପାଇଁ ସେମାନେ ପହଞ୍ଚାଉଛନ୍ତି ବା ଶୀର୍ଷରେ ପହଞ୍ଚାଇବାକୁ ଯେଉଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପୂର୍ବରୁ ଦେଖିଥିବେ ଯେଉଁ ବହୁ ଚର୍ଚ୍ଚିତ ଦମନ ମୁଭି। ଦମନ ମୁଭିରେ କେବଳ ମେନ୍ କ୍ୟାରେକ୍ଟର ଥିଲେ ବାବୁସାନ, ଆଉ ତାଙ୍କର ତ ଆକ୍ଟିଂ ବହୁତ ଭଲ, ଖାସ କରିକି ମୁଁ ତ ତାଙ୍କୁ ବହୁତ ପସନ୍ଦ କରେ ଆଉ ସେ ମୋର favourite, one of favourite actor in Odisha. ଆଉ ତାପରେ ମୁଭିର ସ୍କ୍ରିପ୍ଟ ମାନେ ଅଲଗା, ମାନେ ଅଲଗା ଧରଣର ମୁଭି, ଯେଉଁଟାକି ଆପଣ ଦେଖିବାକୁ ପାଉଥିଲେ ବଲିଉଡ଼ରେ ହଉ କିମ୍ବା ସାଉଥ୍ ମୁଭିରେ ହଉ, ଯେ ସେମାନେ ନୂଆ କନସେପ୍ଟ, ନୂଆ ଟ୍ରାଡ଼ିସନ୍, ନୂଆ ମାନେ ଗୋଟେ ଥଟ୍କୁ ନେଇକି ସେମାନେ ଯେଉଁ ମୁଭି ତିଆରି କରନ୍ତି, ଫାର୍ଷ୍ଟ ମାନେ ଓଡ଼ିଶା ଷ୍ଟାର୍ଟ କଲା ମୋତେ ଲାଗୁଛି କି ଦମନ, ଯେଉଁଟାକି ବାବୁସାନ ଲିଡ୍ ରୋଲ୍ କରିଥିଲେ। ତାପରେ ବି ଆସନ୍ତୁ ଦେଖିବା ମାଲ୍ଯଗିରି। ମାଲ୍ୟଗିରିକୁ ପୃଥ୍ୱୀରାଜ ଭାଇ, ଯେଉଁ ପୃଥ୍ୱୀରାଜ ପଟ୍ଟନାୟକ ଭାଇ ତାକୁ ଡାଇରେକ୍ସନ୍ ଦେଇଛନ୍ତି, ଅମ୍ଳାନ ମଧ୍ୟ ଅଛନ୍ତି ଆଉ ଶିବାନୀ ମଧ୍ୟ ଅଛନ୍ତି। ମାଲ୍ୟଗିରିର ଗ୍ଲିମ୍ସ ଦେଖିଲେ ଆପଣ ଜାଣିପାରିବେ ଯେଉଁ ମୁଭିର ଯେଉଁ ଷ୍ଟାଣ୍ଡାର୍ଡ଼ ପରିବର୍ତ୍ତନ ଆଣିଛି। ଆଉ ଖାସ କରି ମୋତେ ଲାଗୁଛି ଯେ ମାଲ୍ଯଗିରି ତ ଷ୍ଟୋରି ତ ମୋତେ ଜଣା ନାହିଁ ପ୍ରାୟ ଏପର୍ଯ୍ୟନ୍ତ, ତା ବିଷୟରେ ତ କିଛି ଆସିନାହିଁ, କିନ୍ତୁ ମୁଁ ଯାହା ଭାବୁଛି ଯେଉଁ ମାଲ୍ଯଗିରି ମୋତେ ଲାଗୁଛି ଗୋଟେ ମାନେ ଆମର ମାଲକାନଗିରି, ଆମର ସେପଟ କୋରାପୁଟ କିମ୍ବା ପଶ୍ଚିମ ଓଡ଼ିଶାର ଯେଉଁ ମାନେ ସେଠି ଆମର ଯେଉଁ ଜଙ୍ଗଲ ଅଛି କିମ୍ବା ସେଠି ଯେଉଁ ମାନେ ଆଦିବାସୀମାନଙ୍କ ଅଛନ୍ତି କିମ୍ବା ସେଇ ରିଲେଟେଡ଼ ମାନେ ମୁଭି, ଯେଉଁଟାକି ପୁରା ମୋତେ ଲାଗୁଛି କି ପୁରା ସେଇ ଟ୍ରାଡ଼ିସନ୍ ତାଙ୍କର ସେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ସିନେମାଟୋଗ୍ରାଫି ହିସାବରେ ଯେଉଁ ସ୍ଲୋ ମୋସନରେ ନେଇଛନ୍ତି କି ବାବୁସାନର ଯେଉଁ ଏଣ୍ଟ୍ରି ମାନେ ହେଇଛି କି ନହେଲେ ସେ ଯେଉଁ ଆକ୍ସନ୍ ସିନ୍ କରିଛନ୍ତି, ଆପଣ ଦେଖିବାକୁ ପାଇଲେ କି ପୁରା ମାନେ ଡିଟୋ ହାଇ ଷ୍ଟାଣ୍ଡାର୍ଡ଼ର, ମାନେ ସାଉଥ୍ ମୁଭି ଭଳି ହାଇ ଷ୍ଟାଣ୍ଡାର୍ଡ଼ର ମୁଭି ଉପରେ ଏଇଟା ହେଇଛି। ଯଦିଓ ମାନେ ମୁଭିଟି ବେଳେବେଳେ ଲାଗୁଛି କି କିଛି ମାତ୍ରାରେ ସାଉଥ୍ ମୁଭିକୁ ନେଇକି ମାନେ କି ତାର ସିନ୍କୁ ବା କିଛି ନେଇକି ସିମିଲାରିଟିଜ୍ ଅଛି ବି ଥାଇପାରେ, ମୋତେ ମଜା ଲାଗୁଛି, କିନ୍ତୁ ଥିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଚେଞ୍ଜେସ୍ ହେଉଛି, ଯେଉଁ ରିମେକ୍ ନ ହଉ କିମ୍ବା ମାନେ କୌଣସି ମୁଭିକୁ ରିମେକ୍ ନ କରନ୍ତୁ, ନୂଆ ସ୍କ୍ରିପ୍ଟ ଯଦି ହେଇଥିବ ମୋତେ ଲାଗୁଛି ବହୁତ ଭଲ ହେଇଥିବ। ଆଉ ମୁଁ ଆଶା କରେ ବାବୁସାନ ମାନେ ଏଇଟାକୁ ସେ କେବେ ଛାଡ଼ି ନଥିବେ। ସେ ତାଙ୍କ ହିସାବ ମୋତେ ଲାଗୁଛି କି ସେ ନୂଆ ସ୍କ୍ରିପ୍ଟ ମୁଭିରେ ନିହାତି ସେ ଆକ୍ଟିଂ କରିଥିବେ। ମୁଁ ଆଶା କରେ ଏଇ ମୁଭିଟି ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ତାଙ୍କର ପ୍ରଥମ ତାର ଗ୍ଲିମ୍ସରେ ଫାର୍ଷ୍ଟ ଗୋଟେ ମିନିଟ୍ରେ ଯେଉଁ ଜିନିଷ, ଯେମିତି ଆମର କଥାରେ ନାହିଁ ଯେ ଟୋଟାଲ ଭାତ ହାଣ୍ଡିଟା ହେଇଛି ନା ନାହିଁ, ଭାତ ହେଇଛି ନା ନାହିଁ, ଆଉ ଆପଣ ଜାଣିବାକୁ ହେଲେ ସେ ହାଣ୍ଡିରୁ ଗୋଟେ ମାତ୍ର ଚାଉଳ ଯଦି ଆପଣ ଚିପିକି ଜାଣିଦେଲେ ଯଦି ଭାତଟା ହେଇଛି, ତାହେଲେ ଟୋଟାଲ ଏଣ୍ଟାୟାର ହାଣ୍ଡିଟା ଭାତ ହେଇଛି। ଠିକ୍ ସେହିପରି ମାନେ ଏଇ ମୁଭିର ଗ୍ଲିମ୍ସର 1 ମିନିଟ୍ର ଯେଉଁ ମୁଭି ଯେଉଁ ମାନେ ଝଲକଟା ଅଛି, ଯଦି ସେଇଟା ଆପଣ ଦେଖିପାରୁଛନ୍ତି ଏତେ ସୁନ୍ଦର ହିସାବରେ କରାହେଇଛି, ତାହେଲେ ମୁଭିଟି ନିହାତି ଭଲ ହେଇଥିବ। ମୁଁ ଆଶା କରେ ମୁଭିଟି ବହୁତ ଭଲ ହେଇଥିବ। ଆଉ ଆ ଦ୍ୱାରା ମୁଁ ବି କହୁଛି, ଯେହେତୁ ମୁଁ ୟୁଏସ୍ରୁ ଏହାର ମୁଭି ରିଭ୍ୟୁ କରୁଛି, ତ ମୁଁ ଆଶା କରେ ଏବଂ ଇଭେନ୍ ବାବୁସାନ ଯଦି ଶୁଣୁଥିବେ କିମ୍ବା ନହେଲେ ତାଙ୍କର ସହଯୋଗୀ ତାଙ୍କ ଟିମ୍ ଯଦି ପ୍ରଡକ୍ସନ୍ ଟିମ୍ ଶୁଣୁଥିବେ କି, ଆଶା କରେ କି ଯେମିତି ଫାଲ୍ଗୁନ ଚୈତ୍ର ସାରା ୱାର୍ଲଡ଼ ୱାଇଡ଼ ରିଲିଜ୍ ହେଲା, ଇଭେନ୍ ୟୁଏସ୍ରେ ମଧ୍ୟ ରିଲିଜ୍ ହେଲା, ମୁଁ ତାର ରିଭ୍ୟୁ କରିଥିଲି, ଆପଣ ଜାଣିଥିବେ। ଆଉ ସେହିପରି ମୁଁ ବି ଆଶା କରେ କି ମାଲ୍ଯଗିରି ମଧ୍ୟ ଇଣ୍ଟରନ୍ୟାସନାଲ୍ ୱାଇଡ଼ ମାନେ ୟୁଏସ୍ରେ ମଧ୍ୟ ତାର ରିଲିଜ୍ ହଉ, ଆମେରିକାରେ ମଧ୍ୟ ରିଲିଜ୍ ହଉ। ଆମେ ଜାଣିଛୁ ବାବୁସାନଙ୍କୁ। ମୁଁ ଆପଣ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆପଣଙ୍କର ଏଠି ବହୁତ ବଡ଼ ଗୋଟେ ମାସ୍, ଆପଣଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ବହୁତ ଏଠି ଅଛି। ଆଉ ଆଶା କରେ ସେମାନେ ବି ଆପଣଙ୍କୁ ଆଶା କରି ରହିଛନ୍ତି ଯେ ଆପଣଙ୍କ ଯେଉଁ ନୂଆ ମୁଭି ଯଦି ମାନେ ୟୁଏସ୍ଏ ରିଲିଜ୍ ହୁଏ, ତାହେଲେ ସେମାନେ ଦେଖିବେ। ଆଉ ଗୋଟେ ମୁଁ ଜିନିଷ ଦେଖିଲି, ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି ଆଉ ଜାଣିପାରୁଥିବେ ଯେ ଯେଉଁମାନେ ମାନେ ମୁଭି ରିଭ୍ୟୁ କରନ୍ତି, ଖାସ କରିକି ଆମର ଯେଉଁ ବଲିଉଡ଼ର ହଉ କି ନହେଲେ ସାଉଥ୍ ପଟରେ ମୁଭିରେ ଯେଉଁ ମାନେ ଭଲ ଭଲ ଯେଉଁ ମୁଭି ରିଭ୍ୟୁ ମାନେ ବ୍ଲଗର ଅଛନ୍ତି, ଯେଉଁମାନେ କରୁଛନ୍ତି, ଆପଣ ଯଦି ଗୋଟେ ଜିନିଷ ସେମାନଙ୍କୁ ମାର୍କ କରିବେ, ସେମାନେ ଆପଣ ଜାଣିପାରିବେ ଯେ ସେମାନେ ମାନେ ଏବେ କାହିଁକି ଓଡ଼ିଆ ମୁଭିକୁ ନେଇକି ସେ ରିଭ୍ୟୁ କରୁଛନ୍ତି। ହଁ, ଗୋଟେ ଜିନିଷ ହେଇଥାଇପାରେ ତାଙ୍କର ଫ୍ୟାନ୍ ଦରକାର କିମ୍ବା ତାଙ୍କ ସବସ୍କ୍ରାଇବର ଦରକାର, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେମାନେ ରିଭ୍ୟୁ କରୁଛନ୍ତି, ତାକୁ ବି ମଧ୍ୟ ନନ୍ ଓଡ଼ିଆ ବା ଅଲଗା ଆମ ନ୍ୟାସନାଲ୍ ଲେବୁଲରେ ବି ଅଲଗା ଭାଷାର ଲୋକମାନେ ମଧ୍ୟ ତାକୁ ଦେଖୁଛନ୍ତି। ତ ଏକ ଗୋଟେ ପଜିଟିଭ୍ ଆୱାରନେସ୍ କ୍ରିଏଟ୍ ହେଉଛି ଯେ ମାନେ ଓଡ଼ିଶାକୁ ଛାଡ଼ି ଭାରତ ସାରା ଯେ ଏମାନଙ୍କ ଦ୍ୱାରା ଯେଉଁମାନେ ରିଭ୍ୟୁ ଦେଉଛନ୍ତି ଅଲଗା ମାନେ ଆମର ହିନ୍ଦୀ ବେଲ୍ଟର ହଉ କିମ୍ବା ସାଉଥ୍ ବେଲ୍ଟର ହଉ, ସେଟାକୁ ଦେଖିଲେ ଆପଣ ଜାଣିପାରିବେ ଯେ ମୁଭିର ଯଦି ଆପଣ ଭଲ ନ ହେଇଥାନ୍ତେ, ସେମାନେ କେବେ ବି ଦେଇନଥାନ୍ତେ। ମୁଁ ଆଶା କରେ ଏଇଟା ଗୋଟେ ମାଧ୍ୟମ ହେଲା ଯେଉଁଟାକି ମାନେ ଓଡ଼ିଆ ମୁଭି ଧୀରେ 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 ନ୍ୟାସନାଲ୍ ଆଡ଼କୁ ଯାଉଛି ଆଉ ତା ଷ୍ଟାଣ୍ଡାର୍ଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଲ୍ଯଗିରି ଏବେ ଯେଉଁ ମୁଭିର ତାର ଗ୍ଲିମ୍ସ ଆସିଲା, ଯଦିଓ କେବଳ ବାବୁସାନଙ୍କର ଆକ୍ଟିଂକୁ ମାନେ ସେ ଶୋକେସ୍ କରିଛନ୍ତି, ଯେହେତୁ ବାବୁସାନଙ୍କର ଜନ୍ମଦିନ ଥିଲା, ଆଉ ସେଟା ଆଉ ଯେଉଁ ବି ଆକ୍ଟର, ଅନ୍ୟ ଆକ୍ଟର ଅଛନ୍ତି, ଅମ୍ଲାନ ହେଲେ କିମ୍ବା ଶିବାନୀ ହେଲେ କିମ୍ବା ମୁଁ ବି ଶୁଣିଛି ମେ ବି ସିଦ୍ଧାନ୍ତ ମହାପାତ୍ର ବହୁତ ବଡ଼ ସୁପରଷ୍ଟାର ଅଛନ୍ତି, ଆଉ ସିଏ ବି ମେ ବି ସେଠାରେ ଅଛନ୍ତି। ଆଉ ମୋତେ ଲାଗୁଛି ମେ ବି ନେଗେଟିଭ୍ କ୍ୟାରେକ୍ଟରରେ ଅମ୍ଲାନ ଥିବେ। ଆଉ ଯାହା ବି ହଉ, ମୁଭି ଆମେ ଧୀରେ ଧୀରେ ଯଦି ତାର ଆସିଲେ, ଫୁଲ୍ ମୁଭି ଆସିଲେ, ଟ୍ରେଲର କିମ୍ବା ଫୁଲ୍ ମୁଭି ଆସିଲା ପରେ ମୁଁ ନିହାତି ଯିବି ଆଉ ଦେଖିବି, ଆଉ ଦେଖି ଆସିଲା ପରେ ମଧ୍ୟ ତାର ରିଭ୍ୟୁ ଦେବି। ଆଉ ଥରେ ବାବୁସାନଙ୍କୁ ପୁଣି ତାଙ୍କର ନୂଆ ମୁଭି ଆଉ ତାଙ୍କର ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଏଇ ମୋର ଯେଉଁ ଛୋଟିଆ ପ୍ରୟାସଟି ଆପଣଙ୍କୁ ଭଲ ଲାଗୁଥିବ କିମ୍ବା ମନ ଛୁଆଁ ହେଇଥିବ। ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଦୟାକରି ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଆଉ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ଆଶା କରେ ସେମାନେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆମ ଭିତରେ ଏମିତି ଗୋଟେ ଭଲ ପାଇବା ଥାଉ। ଆଉ ମୁଁ ଆମେରିକାରେ ବହୁତ ଦୂରରେ ରହିଲେ ହେଲେ ମଧ୍ୟ ଆଉ ମୁଁ ଓଡ଼ିଶାର ବିଷୟରେ ମୁଁ ଜାଣିବାକୁ ବହୁତ ଭଲ ପାଏ। ଓଡ଼ିଶାର ବିଭିନ୍ନ ପ୍ରକାର କଣ୍ଟେଣ୍ଟରେ ମୁଁ ଚେଷ୍ଟା କରୁଛି କି ଧୀରେ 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 ମୋ ବ୍ଲଗ୍ରେ ଓଡ଼ିଆ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆଉ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ ଭାଇମାନେ, ନମସ୍କାର।